ନୂଆବର୍ଷରେ ମଦ ପିଇ ମାତାଲ ହେଲେ ରାଜଧାନୀର ନିଶାଡ଼ି। ସେଲିବ୍ରେସନ ନାଁରେ ନିଶାରେ ଉଡ଼ାଇଦେଲେ କୋଟି କୋଟି ଟଙ୍କା। 7 ଦିନରେ ପିଇଗଲେ 32.5 କୋଟି ଟଙ୍କାର ମଦ ବିୟର। ବଡ଼ଦିନଠାରୁ ଆରମ୍ଭ କରି ନୂଆବର୍ଷ ପର୍ଯ୍ୟନ୍ତ ନିଶାରେ ଝୁମି ଉଠିଲା ସ୍ମାର୍ଟ ସିଟି। ରୁଫଟପ୍ରୁ ନାଇଟ୍ କ୍ଲବ ସବୁଠି ଟେବୁଲ ବୁକ୍। ବାର, କ୍ଲବ, ହୋଟେଲ କେଉଁଠି ବି ମିଳୁନଥିଲା ସିଟ୍। ଯୁବକ ଯୁବତୀଙ୍କ ଭିଡ଼ ସାଙ୍ଗକୁ ଡିଜେ ଧୁନ୍, ଏହା ସହିତ ମଦ ଆଉ ବିୟର। କେଉଁଠି କେକ୍ କଟିଂ ତ କେଉଁଠି କ୍ୟାଣ୍ଡେଲ ଲାଇଟ୍ ଡିନର ତ ପୁଣି ଆଉ କେଉଁଠି ଗ୍ଲାସରେ ଗ୍ଲାସ ଟକ୍କର। ସେପଟେ ବାହାରେ ବି ଭୋଜି ଭାତ କରି ବୋହି ନେଇଛନ୍ତି ପେଟି ପେଟି ମଦ ବିୟର। ପୁରା 7 ଦିନ ଧରି ଏମିତି ନିଶା କଲେ ଯେ ବେପାର ହେଲା 32.5 କୋଟି ଟଙ୍କା। ଲିଟର ହିସାବ କଲେ ପାଖାପାଖି 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଆଉ 1,78,000 ଲିଟର ବିୟର ପିଇଗଲେ ରାଜଧାନୀର ନିଶାଡ଼ି। ତେବେ ଏକଥା ଆମେ କହୁନୁ, ଏହି ହିସାବ ଦେଇଛି ଅବକାରୀ ବିଭାଗ। ଡିସେମ୍ବର 25 ବଡ଼ଦିନ ଠାରୁ 31 ତାରିଖ ଡିସେମ୍ବର ଜିରୋ ନାଇଟ୍ ସେଲିବ୍ରେସନ ଭିତରେ 32 କୋଟି ଟଙ୍କାର ମଦ ପିଇ ଉଡ଼ାଇ ଦେଇଛନ୍ତି ଭୁବନେଶ୍ୱରର ନିଶାଡ଼ି। ପାଣି ପରି ମଦରେ ଉଡ଼ାଇଛନ୍ତି ମୋଟ 32,55,12,560 ଟଙ୍କା। ତେବେ ଥରେ ଟିକେ ଭାବିଲେ, ପୁରା ରାଜ୍ୟ ଆଉ ଦେଶରେ କେତେ ମଦ ପିଇଥିବେ ଲୋକେ? ଅବକାରୀ ବିଭାଗ ଦେଇଥିବା ତଥ୍ୟ ଅନୁସାରେ 32 କୋଟିରୁ 3,56,11,000 ଟଙ୍କାର ବିୟର, 28,04,81,000 ଟଙ୍କାର ବିଦେଶୀ ମଦ, 94,20,000 ଟଙ୍କାର ଦେଶୀ ମଦ ପିଇଛନ୍ତି ଭୁବନେଶ୍ୱରର ନିଶାଡ଼ିମାନେ। ସେହିପରି ଲିଟରକୁ ଦେଖିଲେ 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଏବଂ 1,78,000 ଲିଟରର ବିୟର ପିଇ ଦେଇଛନ୍ତି ଇଏ ରାଜଧାନୀର ନିଶାଡ଼ିମାନେ। ଅବକାରୀ ବିଭାଗ ତରଫରୁ ଏ ତଥ୍ୟ ଆସିଛି, ଯାହାକୁ ଶୁଣି ସମସ୍ତେ ଚକିତ ହୋଇଛନ୍ତି। ଆଉ ସମସ୍ତଙ୍କ ମନକୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସୁଛି ଯେ ସେଲିବ୍ରେସନର ପ୍ରକୃତ ଅର୍ଥ କ'ଣ? ବିନା ମଦରେ ସେଲିବ୍ରେସନ ହୋଇପାରିବ ନାହିଁ କି? ସରକାରଙ୍କୁ ମଦ ବ୍ୟାନ୍ କରିବାକୁ କହୁଥିବା ଲୋକ ଯଦି ନିଜେ ନିଜ ଆଡୁ ସଚେତନ ହେବେ, ତେବେ ମଦ ବିକ୍ରି ବି ଆପେ ଆପେ ବନ୍ଦ ହେବ। ସବୁଥିରେ ସରକାରଙ୍କ ଭୁଲ ଖୋଜୁଥିବା ମଣିଷ ନିଜେ ନିଜ ସ୍ୱାସ୍ଥ୍ୟ ପ୍ରତି ବି ସଚେତନ ନୁହେଁ, ଇଏ ହେଉଛି ତାର ପ୍ରମାଣ। ତେଣୁ ବର୍ଷ ଆରମ୍ଭରୁ ସ୍ୱାସ୍ଥ୍ୟ ପ୍ରତି ଅତ୍ୟାଚାର ନ କରି ସୁଷମ ଖାଦ୍ୟ ଖାଆନ୍ତୁ। ନିଜେ ନିଜ ପ୍ରିୟ ଲୋକଙ୍କ ସହିତ କିପରି ଅଧିକ ସମୟ ବିତାଇ ପାରିବେ ତା ବିଷୟରେ ଭାବନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ଏହା ହିଁ ପ୍ରକୃତ ଲକ୍ଜରୀ, ଏକଥା ମନେ ରଖନ୍ତୁ। ଏହା ଥିଲା ନୂଆ ବର୍ଷରେ ଆମ ବାର୍ତ୍ତା ଆପଣଙ୍କ ପାଇଁ। ତେବେ ଆପଣଙ୍କର ମତ ଓ ବାର୍ତ୍ତା କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।